ଜଗନ୍ନାଥ, ନମସ୍କାର। ବର୍ତ୍ତମାନ ସମୟ ଆମର 11ଟା ପରେ ହେଇଗଲାଣି। ଯେହେତୁ ଆମେ ବିଶାଖାପଟଣାରୁ ଫେରୁଥିଲୁ, ସନ୍ଧ୍ୟାରେ ବାହାରିଲୁ, ଏଠି ନନଷ୍ଟପ୍ ଆସିକି ବର୍ତ୍ତମାନ ଆମର ଗଞ୍ଜାମ ଜିଲ୍ଲା କମିଟି ସୁରେନ୍ଦ୍ର ଭାଇ ବି ଭିତରୁ ଆସିଲେ, ନାରାୟଣ ଭାଇ ୱେଟ୍ କରିଥିଲେ, ଆଉ ବାପି ଭାଇ ଅଛନ୍ତି, ଆମର ସମସ୍ତେ ଅଛନ୍ତି ଜିଲ୍ଲା କମିଟିର ଆଉ ବ୍ଲକ କମିଟି ଭାଇମାନେ କିଛି, ତା ସାଙ୍ଗକୁ ଆମର ଆଡ଼ଭୋକେଟ୍ ସାର୍ ଯିଏକି ଷ୍ଟାର୍ଟିଂରୁ ଆମର ସହଯୋଗ କରୁଥିଲେ ଏଇ କେସ୍ରେ। ତ ଆଜି ଆମର ପୁରା ଯେଉଁ ଲେଖା ଛିଡ଼ିଲା, ଗଞ୍ଜାମ ଭାଷାରେ ଅଛି, ଲେଖା ଛିଡ଼ିଲା। ଆଜି ଆମର ଯାହା ବି କେସ୍ ବାସରେ ଯାହା ଅଛି, ଯେତିକି ବି ଆମର ଅର୍ଥ ଦେବାର ଅଛି, ସେଇଟା ଆମେ ବସିକିରି ଡିସାଇଡ଼୍ କଲୁ। ଯେଉଁଟା ବି ଫାଇନାଲ୍ ହେଲା, ସେଇଟା ସେ ସାର୍ ଲେଖିକି ଆମକୁ ଦେଇଦେଲେ ଯେ ଏତିକି ଟଙ୍କା ଆମର ସବୁ ଖର୍ଚ୍ଚ ହେବ। ତାପରେ ଆଉ କିଛି କଥାବାର୍ତ୍ତା ନାହିଁ, ଖର୍ଚ୍ଚ ନାହିଁ। ଆଉ ଆଗରୁ ଯେଉଁଟା ପୁରୁଣା ପେଣ୍ଡିଂ ଅଛି, ସେ ପେଣ୍ଡିଂ ପଇସା ସେଟା ଅଲଗା ହିସାବ ଅଛି, ସେଟା ପେଣ୍ଡିଂ ଅଛି, ସେଟା ଦିଆଯିବ। ତ ଗଞ୍ଜାମ ଜିଲ୍ଲାର ଯେଉଁମାନେ ଆମର କେସ୍ରେ ଯେଉଁ ଭାଇମାନେ ଢୁକିଥିଲେ, ନିହାତି ତାଙ୍କ ପାଇଁ ଆମେ ଦୁଃଖିତ। ଯେହେତୁ ମାର୍ଚ୍ଚ 15ରେ ଆପଣମାନେ ଜେଲ୍ ଯାଇଥିଲେ, ନିହାତି ଡ୍ରାଇଭର ମହାସଂଘର ସମସ୍ତ ଡ୍ରାଇଭର ଭାଇମାନଙ୍କର ମଙ୍ଗଳ ପାଇଁ ଯାହା ବି ଆପଣମାନେ କଷ୍ଟ କରନ୍ତି, ସେଥିପାଇଁ ଆମେ ରାଜ୍ୟ କମିଟି ତରଫରୁ, ଡ୍ରାଇଭର ମହାସଂଘ ତରଫରୁ, 30 29 ଜିଲ୍ଲା ତରଫରୁ ଆଉ ଗଞ୍ଜାମ ତରଫରୁ ବି ଆମେ ଦୁଃଖିତ। ସେ ଭାଇମାନଙ୍କ ପାଇଁ ଆମେ ନିହାତି ଦୁଃଖିତ ଅଛୁ। କିନ୍ତୁ ଭାଇମାନଙ୍କର ଯାହା ତ କେସ୍ଟା ହେଇସାରିନି, ସେଟା ତ ଫେରି ଆସିବନି। କିନ୍ତୁ ସେ କେସ୍ର ସମାଧାନ ପାଇଁ ଆମେ ସମ୍ପୂର୍ଣ୍ଣ ରାସ୍ତା ବାହାର କରିଦେଇଛୁ। ଆଉ ଯେଉଁ ବଜେଟ୍ ଆମର ହେଇଛି, ସେଟା କେମିତି କ'ଣ ଆମେ ସଂଘରେ ଆଲୋଚନା କରିବା। କିନ୍ତୁ ଆମର ଆଡ଼ଭୋକେଟ୍ ସାର୍ ଗୋଟେ ଯାହା ବି କଥାବାର୍ତ୍ତା ଆଲୋଚନା ଥିଲା, ସେଟା ଆଜି ସମ୍ପୂର୍ଣ୍ଣ ସରିଯାଇଛି।
ସେ ଲେଖା ଛିଡ଼ିଲା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଆଦିତ୍ୟ ଭାଇଙ୍କୁ, ଯେହେତୁ ତାଙ୍କେ ଆସିକିରି ଆଜି ଯୋଉ ଆମେ କହିଥିଲୁ କି ବସିକିରି ଛିଡ଼ିବ ତ ବସିକି ଛିଡ଼ିବ, ତ ଆଜି ଏଇ ବସିକି ଲେଖାଟା ଛିଡ଼ିଛି। ମୋ ଯୋଉ ଦାଢ଼ି ଯୋଉ ଏତେ ଲମ୍ବା ହେଇଗଲାଣି, ବର୍ତ୍ତମାନ କାଟିବା ସମୟ ପଳେଇ ଆସିଲା।
ତ କାଲି
ଆଉ ଏଇଟା ବି ଯୋଉ ମୁଁ ଯୋଉ ମାନେ ଯୋଉ ହିସାବ ବି ଛିଡ଼ିଛି, ଏଇଟା କେସ୍ ସମସ୍ତଙ୍କୁ ପୁରା ମୁଁ ଖଲାସ କଲା ପର୍ଯ୍ୟନ୍ତ, ମାନେ ଜଜମେଣ୍ଟ, ଆମର ଭାଷାରେ ଏଇଟା ଗଞ୍ଜାମ ଭାଷାରେ ଖଲାସ, ଏଇଟା ଜଜମେଣ୍ଟ ପର୍ଯ୍ୟନ୍ତ ଏଇଟା ପଇସାଟା ହିସାବ ଛିଡ଼ିଛି।
ଆଉ ଗୋଟେ ଜିନିଷ, ଆମର କେସ୍ରେ ସୁରେନ୍ଦ୍ର ବଣ ଭାଇ, ସେ ଷ୍ଟାର୍ଟିଂରୁ କେସ୍ରେ ଯେତେବେଳେ ସମସ୍ତେ ତ ଭାଇମାନେ ଜେଲ୍ ଯାଇଥିଲେ, ମେନ୍ ମେନ୍ ସବୁ ଭାଇମାନେ, ସେ ବାହାରେ ଥିଲେ, ସବୁ ପ୍ରକାର ଡେଲି ଆସିକିରି କିଏ କେମିତି କ'ଣ ସବୁ ମ୍ୟାନେଜ୍ କରୁଥିଲେ। ଆଉ ସେଦିନଠୁ ସେ ମାନସିକ କରିଥିଲେ, କେସ୍ ଯେଉଁଦିନ ନ ଛିଡ଼ିବ ଦାଢ଼ି କାଟିବେନି। କିନ୍ତୁ ଆଜି ଯାକେ ବି ଦାଢ଼ି କାଟି ନାହାନ୍ତି। ଆମେ ବି ସେଥିପାଇଁ ଦୁଃଖିତ। ଆଉ ଆମେ ଅନୁରୋଧ କରିବୁ, ଏଇଟା ତ କେସ୍ ସବୁ ଛିଡ଼ିଗଲା, ଆଉ ଯେଉଁଟା ଅଛି ସେଟା ଲେନ୍ଥ ବେସିସ୍ରେ ଯେଉଁଟା ଟିକେ ଟାଇମ୍ ଲାଗିବ ନାଇଁ କି? ଆଉ ନିହାତି ଆମେ ଆପଣଙ୍କ ପ୍ରତି ବି ଆମେ ନିହାତି ଖୁସି ଅଛୁ, ଆପଣ ଏତିକି
ନାଇଁ ସାର୍, ଟାଇମ୍ ଲାଗିବ।
ଗାଡ଼ି ଫାଡ଼ି କାଟି ଦିଅନ୍ତୁ।
ମାନେ ଇଏ କରିକି ମହାସଂଘ ପାଇଁ
ନାଇଁ,
ନାଇଁ।
ମାନସିକ କରିଛନ୍ତି। ଆଜି ମାନସିକ ଆପଣଙ୍କର ପୂରଣ ହେଇଛି, ଯେଉଁଟା ଗୋଟେ ଫାଇନାଲ୍ ସରିଛି, ଦାଢ଼ି ଆପଣ କାଟିକି
ଆଉ ଭାଇ ଆମ ଭାଇ ମାନସିକ।